ଆମ ଝିଅ ମରିଛି। ଆମ ଝିଅ ଭଳିଆ ଆଉ ପାଞ୍ଚଟା ଝିଅ ମାରିବା ତା ଉପରେ ଅଛନ୍ତି କେହି? ମରନ୍ତୁ, କିଛି ଆପତ୍ତି ନାହିଁ। ଆମ ଝିଅ ମରୁଛି ମାନେ ଆଉ ପାଞ୍ଚଟା ଝିଅ ମରିବ।
ଶବ ରଖିଲେ ଡାକ୍ତରଙ୍କୁ ପାଇଲେନି, ଭାଙ୍ଗିଦେଲେ ହସ୍ପିଟାଲ। ଶବ ରଖିଲେ ଡାକ୍ତରଙ୍କୁ ପାଇଲେନି, ଭାଙ୍ଗିଦେଲେ ହସ୍ପିଟାଲର ସବୁ ଜିନିଷ। ଏବେ ଦେଖିନିଅନ୍ତୁ ହସ୍ପିଟାଲର ଭଙ୍ଗାଭଙ୍ଗିର ଦୃଶ୍ୟ। ଏ ଦୃଶ୍ୟ ହେଲା ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତ ସମ୍ମୁଖରେ ଥିବା ଶ୍ରୀ ସାଇ ହସ୍ପିଟାଲର। ଖବରଟି ହେଲା, ନିଆଳି ଶ୍ରୀ ସାଇ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ନିରୀହ ମହିଳାଙ୍କର ମୃତ୍ୟୁ ଘଟିଛି। ନିଆଳି ବ୍ଲକର ବହାରଣା ଗ୍ରାମର ଶ୍ରୀମତୀ ଚନ୍ଦ୍ରକାନ୍ତି ବାରିକ, ବୟସ 30, ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଯୋଗୁଁ ତାଙ୍କୁ ହାଇଟେକ୍ ମେଡିକାଲ ପଠାଇ ଦିଆଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ଆଜି ମୃତ୍ୟୁବରଣ କରିଛନ୍ତି। ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କାରଣରୁ ପରିବାର ଲୋକେ ଆଜି ସନ୍ଧ୍ୟା ସମୟରେ କ୍ଷତିପୂରଣ ଦାବି ସହ ଡାକ୍ତର ଓ ମାଲିକଙ୍କୁ ଗିରଫ ଦାବି କରି ଶ୍ରୀ ସାଇ ହସ୍ପିଟାଲ ପରିସରରେ ପରିବାର ଲୋକେ ଶବ ରଖି ଧାରଣାରେ ବସିଥିଲେ। ଉପସ୍ଥିତ କିଛି ଲୋକମାନେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଔଷଧ ଦୋକାନ ସମେତ ପାଥ୍ ଲାବ୍, ଓଟିରେ ଥିବା ମେସିନ୍ ପ୍ରଭୃତିକୁ ବାଡ଼େଇ ଭଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ବୁଝାସୁଝା କରୁଥିବା ବେଳେ କିଛି ଉତ୍ତ୍ୟକ୍ତ ଲୋକେ ଦୋକାନରେ ଥିବା ଔଷଧକୁ ନେଇ ନିଆଁ ଲଗାଇ ଦେଇଥିଲେ।
ଇଏ ମାରି ପାରୁନାହାନ୍ତି, ମାରି ପାରୁନାହାନ୍ତି।
ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବାରୁ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ ସଦର ଓ ଆଇଆଇସି ନିଆଳି, ଆଇଆଇସି କଣ୍ଟାପଡ଼ା, ନିଆଳି ତହସିଲଦାର ଉପସ୍ଥିତ ରହି ଆଲୋଚନା ଜାରି ରଖିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତଥାପି ଉତ୍ତ୍ୟକ୍ତ ଲୋକେ 60 ନମ୍ବର ରାଜ୍ୟ ରାଜପଥରେ ଶବ ରଖି କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି।
ଅଛି, ରାଜରାସ୍ତାରେ ଅଛି, ରାଜରାସ୍ତା ବନ୍ଦ ହେଇଛି। ଯୋଉ ରହିଛି ଶ୍ରୀ ସାଇ ହସ୍ପିଟାଲ, କଣ ଅସୁବିଧା ହେଇଥିଲା? କଣ ପାଇଁ ଆସିଥିଲେ, ମେଡିକାଲ ଆସିଥିଲେ କଣ?
ସାମାନ୍ୟ ଷ୍ଟୋନ, ପିତ୍ତକୋଷରେ ଗୋଟେ ଷ୍ଟୋନ ହେଇଥିଲା। ଏ କାର୍ଡରେ ପଇସା କାଟି ଫେସିଲ ହେଇକିରି ଛୁଆକୁ ଅଧା ଅପରେସନରେ ସେ ମାନେ ପଠେଇଛନ୍ତି ହାଇଟେକ୍ ନା, ମାନେ ପକେଇ ନାହାନ୍ତି ବି, ଆମର ତାକୁ ଷ୍ଟିଚ୍ ବି ପକେଇ ନାହାନ୍ତି, ସେଇ ଅବସ୍ଥାରେ ନେଇଛନ୍ତି। ତାପରେ ଓଟିକି ତାଙ୍କୁ ପଠେଇ ନାହାନ୍ତି, ତାକୁ ସେଠି ମାରି ଦେଇକି ବି ଆମର ଏବେ ବିଶ୍ୱାସ ହଉନି ସେ ସେଠି ମାରିକିରି ନେଇକି ଯାଇଛନ୍ତି ହସ୍ପିଟାଲ। ଆମର ଦାବି ଥିଲା ସେ ଓନର ଦରକାର, ସେ ଡକ୍ଟର ଦରକାର। କାହାନ୍ତି କାହାନ୍ତି ସେ?
ବର୍ତ୍ତମାନ ରାଜରାସ୍ତା ବନ୍ଦ ହେଇଛି, ଆପଣମାନଙ୍କ ପରିବାର
ନ୍ୟାୟ ନ ମିଳିଛି, ସେ ଓନର ଡକ୍ଟର ନ ଆସେ, ଆମେ ଏଠୁ କେବେ ହଟିବୁନି।
ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ରାସ୍ତା ରୋକ ଚାଲିଥିଲା। ମୃତକଙ୍କ ପରିବାରକୁ ନ୍ୟାୟ ଦିଆଯିବ ବୋଲି ପ୍ରତିଶ୍ରୁତି ପାଇଲା ପରେ ହିଁ ରାସ୍ତା ରୋକ ହଟିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଡିସିଜ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କର ରିପୋର୍ଟରେ ଗୋଟେ କେସ୍ ରୁଜୁ କରାହବ ନିଆଳି ପୋଲିସ ଷ୍ଟେସନରେ। ଏବେ ତା ତଦନ୍ତ ପ୍ରକ୍ରିୟାକୁ ଆମେ ଆଗକୁ ନେବୁ ଆଣ୍ଡ ତାର ଫଲୋ ଅପ୍ ଆକ୍ସନରେ ଯାହା ଯାହା ସବୁ ଜିନିଷ କରିବା କଥା, ସେଟା ଆମେ କରିବୁ। ଡିଫରେଣ୍ଟ ଡିପାର୍ଟମେଣ୍ଟସକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, ତାଙ୍କ ତରଫରୁ ବି ଯାହା ସେଇଟା ଅନୁସନ୍ଧାନ କରିବା, ସେଟା ସେମାନେ କରିବେ। ଆଣ୍ଡ ଫର୍ଦର ଯାହା ଯାହା ଫଲୋ ଅପ୍ ଆକ୍ସନ କରିବାର ଅଛି, ଲିଗାଲ ଆଇନ ହିସାବରେ ଆମେ ତାକୁ ଆଗକୁ ବଢ଼ିବୁ।
ଜି, ଏଇ ଯୋଉ ଦୁଃଖଦ ଘଟଣାଟା ଘଟିଛି, ତା ପାଇଁ ଆମେ ବର୍ତ୍ତମାନ ତ ଆମେ ପୋଷ୍ଟମର୍ଟମ ପାଇଁ ସମସ୍ତ ସହାୟତା ଦଉଛୁ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ସହିତ ଆମେ ସିଡିଏମ୍ଓ ସାର୍ଙ୍କ ଦ୍ୱାରା ଗୋଟେ ଇନକ୍ୱାରି ବି କରେଇବୁ। ସେ ଇନକ୍ୱାରିରେ ଯାହା ବି ଆଇନ ଅନୁଯାୟୀ ଦଣ୍ଡ ଦେବା କଥା, ଆମେ ସେଇ ଦଣ୍ଡବିଧାନ ହିସାବରେ ଯିଏ ବି ଭୁଲ କରିଛନ୍ତି, ତାଙ୍କୁ ଦଣ୍ଡ ନିଶ୍ଚିତ ମିଳିବ। ସେଥିରେ କିଛି ଅସୁବିଧା ହେବନି।
ଏସ୍ପି ଥିଲେ, ତହସିଲଦାର ଥିଲେ, ଏସଡିପିଓ ବି ଥିଲେ। ସେ ଏହା ପ୍ରତିଶ୍ରୁତି ଦେଲେ ଯେ ଆମକୁ କୋଅପରେଟ୍ କରନ୍ତୁ। ଏବେ ଆମେ ଲାଷ୍ଟକୁ ଆମକୁ ଦିଅନ୍ତୁ, ପୋଷ୍ଟମର୍ଟମ କରିବାକୁ ଦିଅନ୍ତୁ, ଆମ ଉପରେ ଭରସା ରଖନ୍ତୁ। ଆପଣଙ୍କ ଯେକୌଣସି ଲିଗାଲ ଆକ୍ସନ୍ ହେବ, ସେ ମେଡ଼ିକାଲ ଉପରେ ହଉ, ଓନର ଉପରେ ହଉ, ଡକ୍ଟରଙ୍କ ଉପରେ ହଉ, ସେ ଜିନିଷ ଆମେ 100% କରିବୁ, ସେଟା ମିଡ଼ିଆ ଆଗରେ ବି କହିଲେ। ଆଉ ନେକ୍ସଟ ରହିଲା ମାଲିକ, ତା ସାଙ୍ଗରେ ଯେଉଁ କୋଅପରେଟ୍ କି ନେଗୋସିଏସନ୍ ଯାହା କରିବା କଥା, ତାକୁ ଆମେ କାଲି ମର୍ଣ୍ଣିଂରେ 10ରୁ 11 ଭିତରେ ତାଙ୍କୁ ଡାକିକି ଆପଣଙ୍କ ଗାର୍ଡ଼ିଆନଙ୍କ ସାଙ୍ଗରେ ଫାଇନାଲ୍ ଆପଣଙ୍କୁ କରିବୁ। ଆଉ ଯଦି ବି ଆପଣ ଯଦି କିଛି ନ ହେଇପାରିଲା, ଆପଣ ବିରୋଧ କଲେ, ଆପଣ ବି ଆଉ ଥରେ ନେକ୍ସଟ ଟାଇମ୍ ଅନ୍ୱେଷଣ କରିପାରିବେ।
କଣ ଘଟଣା ଘଟିଥିଲା?
ଘଟଣା ଘଟିଥିଲା କ'ଣ, ଆମର ପେସେଣ୍ଟ ଯୋଉ ଆସିଥିଲା ସାଇ ହସ୍ପିଟାଲକୁ।
କେବେ ଆସିଥିଲା?
କାଲିର କେସ୍। ସେ ଆସିଥିଲା, ଅପରେସନ କରୁ, ତାଙ୍କର ଷ୍ଟୋନର ପ୍ରୋବ୍ଲେମ ଥିଲା। ଷ୍ଟୋନ୍ ଅପରେସନ କରିବାକୁ କହିକି ତାଙ୍କୁ ଅପରେସନ କରିଛନ୍ତି, ଅଧାରୁ ଲାପ୍ରୋସ୍କୋପି କରୁଥିଲେ, ଓଟିରୁ ଅଧାରୁ କ'ଣ କଲେ, ସେ ତାଙ୍କ ପେସେଣ୍ଟକୁ ନିଜେ ଧରିକି ନେଇକି, କ'ଣ ହେଇଛି ତାଙ୍କର ମେସିନାରୀ ପ୍ରୋବ୍ଲେମ ହଉ କି ଅପରେସନ କିଛି ଭିତରେ ପେଟ ଭିତରେ କୌଣସି ଜିନିଷ କ'ଣ କରନ୍ତୁ, ଯେତେବେଳେ ପାରିନାହାନ୍ତି, ଲାଷ୍ଟକୁ ନିଜେ ନେଇକି ଯାଇଛନ୍ତି, ହାଇଟେକ୍ ନେଇକି ଯାଇଛନ୍ତି, ତାଙ୍କ ଗାଡ଼ିରେ ନିଜେ ନେଇକି ଯାଇଛନ୍ତି। ନେଇକି ସେଠି ପହଞ୍ଚିଲା ବେଳକୁ, ଏଠୁ ଗଲା ପରେ ତାଙ୍କୁ ସେ ପେସେଣ୍ଟର ସେ ଆମ୍ବୁଲାନ୍ସ ପାଟିରୁ ଫେଣ ବି ବାହାରିଥିଲା, ସେଠି ବି ସିରିୟସ୍ ହେଇଥିଲା, ତା ହାର୍ଟବିଟ୍ ବି ବଢ଼ି ଯାଇଥିଲା। ସେଠି ଯାଇ ପହଞ୍ଚିଲା ପରେ, ସିରିୟସ୍ ପେସେଣ୍ଟ ହେଇଗଲା ପରେ, ସେଠି ଛାଡ଼ିଲା ପରେ ସେ ଡକ୍ଟର ଗାୟବ ହେଇଯାଇଥିଲେ। ତାଙ୍କୁ ଫୋନ୍ କଲା ପରେ ବି ସେ କଣ୍ଟାକ୍ଟରେ ନଥିଲେ। ତାପରେ ପେସେଣ୍ଟ ଚାଲିଗଲା। ତାପରେ ଆମେ ଆଣିକି ଏଠି
କେତେବେଳେ ପହଞ୍ଚିଲେ ଏଠି? କଣ କୋଉଠି ପହଞ୍ଚିଲେ?
ନାଇଁ, ଆମେ ଏଠି ସନ୍ଧ୍ୟାବେଳେ ଆସିକି ଆମେ ତ ଆସିକି ପହଞ୍ଚିଲୁ। ମେଡିକାଲ ପହଞ୍ଚିଲା ବେଳକୁ କେହି ଷ୍ଟାଫ୍ ନଥିଲେ। ସେମାନେ ଇଣ୍ଟେନସନାଲି ସେମାନେ ଜାଣିଛନ୍ତି କେସ୍ଟା, ଜାଣିଛନ୍ତି ଏଇ ଆମର ଭୁଲ ଯୋଗୁଁ ଏଇ ଜିନିଷଟା ହେଇଛି, ସେଥିପାଇଁ ଷ୍ଟାଫ୍ କେହି ବି ନଥିଲେ।